ଡିଟେଲ ଇନଭେଷ୍ଟିଗେସନ କରା, ଠିକ ମୁଁ କହୁଛି। ଡିଟେଲ ଇନଭେଷ୍ଟିଗେସନ କରାଯାଉଛି, ଆମେ ପଚରାପଚରି ବି କରୁଛୁ। ଯେଉଁମାନେ ପ୍ରେଜେଣ୍ଟ ଥିଲେ ଆମେ ମଧ୍ୟ ତାଙ୍କୁ ପଚରାପଚରି କରୁଛୁ। ଡିଟେଲ ଇନଭେଷ୍ଟିଗେସନ ପରେ ତାପରେ ଯାହା କରାଯିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମହିଳା ୱାର୍କିଂ ଜର୍ଣ୍ଣାଲିଷ୍ଟକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, କୁକୁର ଛଡ଼ାଗଲା, ଏଥିରେ କୋଉ କଣ ଦଫା ରହୁଛି, କଣ ପଚରା ଉଚରାରେ ସେ କଣ କହିଲେ?
ଦଫା ତ ଲାଗିଛି, ଏଫଆଇଆର ଆପଣମାନେ ଜାଣିଛନ୍ତି ସମସ୍ତେ, ଏଫଆଇଆର ବି ହେଇଛି। ସେ ବିଷୟ ନେଇ ଆମର ଦଫା ଲାଗିଛି, 354 ଲାଗିଛି, 323 ଲାଗିଛି, 294 ଲାଗିଛି, ଆଉ 506 ଲାଗିଛି। ଏ ଦଫାରେ କେସ୍ ହେଇଛି।
ସାର୍, କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଯାଇଛି ସାର୍?
କେତେ ଜଣଙ୍କ ବୟାନ ରେକର୍ଡ କରାହେଲାଣି?
ନାଇଁ, ଏଫଆଇଆର ଯାହା ନାଁରେ ଅଛି, ଆଲିଗେସନ ଯାଙ୍କ ନାଁରେ ଅଛି, ଆମେ ତାର ଇନଭେଷ୍ଟିଗେସନ କରୁଛୁ, ପଚରାଉଚରା କରୁଛୁ, ଆଉ ଫର୍ଦର ମଧ୍ୟ ଦେଖୁଛୁ କିଛି ଭିତରେ ଯଦି କ୍ୟାମେରା ଥିବ ତାହେଲେ ମଧ୍ୟ ଆମେ ଆଉ ଟିକେ ସେଇଟା ଷ୍ଟ୍ରଙ୍ଗ ହେବ।
ଟିକେ ତଳକୁ କର। ସାର୍,
କରୁଛନ୍ତି, କୋଅପରେଟ୍ କରୁଛନ୍ତି।
କେବଳ ରଘୁ ନନ୍ଦନ ଦାସ ନା ଆଉ କିଏ ସାର୍ ଅଛନ୍ତି?
ମୁଁ ଡିଟେଲ ଜଣେ ଅଛନ୍ତି, ଡିଟେଲ ଅପଡେଟ୍ ଆପଣମାନଙ୍କୁ।
କାହିଁକି ଆସିଥିଲେ, କଣ ଆବଶ୍ୟକତା ପଡ଼ିଥିଲା?
ହଁ, ଆଉ ଦେଖୁଥିଲୁ କ୍ୟାମେରା ଥିବ, ଆଉ କ୍ୟାମେରା ବି ତା ଭିତରେ ନାହିଁ। ଆଉ ତେଣୁ ତାଙ୍କର ଯିଏ ୱାଚମ୍ୟାନ୍ ଥିଲେ, ତାଙ୍କୁ ଗେଟ୍ କିପର, ତାଙ୍କୁ ମଧ୍ୟ ପଚରାପଚରି କରୁଥିଲୁ।
ସାର୍, କେବଳ
ଏ ଡିଟେଲ ଜିନିଷ ଆମେ ଇନଭେଷ୍ଟିଗେସନ ଟିକେ କରିବା ପାଇଁ ଦିଅନ୍ତୁ, କୋଅପରେଟ୍ କରନ୍ତୁ, କରିସାରିଲା ପରେ ଡିଟେଲ ବ୍ରିଫ୍ ଦିଆଯିବ।